ଆଜିଠାରୁ ଉପଲବ୍ଧ ହୋଇଛି ହକି ବିଶ୍ୱକପ୍ ପାଇଁ ଟିକଟ। ପେଟିଏମ୍ ଇନସାଇଡର ସାଇଟ୍କୁ ଯାଇ କିଣିପାରିବେ ଟିକଟ। ଜଣେ ବ୍ୟକ୍ତି କିଣିପାରିବ କେବଳ ଦୁଇଟି ଟିକଟ। ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍ର ମହାସମର। ଏହା ପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଏମିତିରେ ହକି ବିଶ୍ୱକପ୍କୁ ନେଇ ଏକ ବଡ଼ ଖବର ଆଖି ଆଗକୁ ଆସିଛି ଯେ ବର୍ତ୍ତମାନ ଅନଲାଇନରେ ଟିକଟ କିଣିପାରିବେ ଦର୍ଶକ। ଆଜି ଦିନ 1 ପରଠାରୁ ଅନଲାଇନ୍ ପେଟିଏମ୍ ଇନସାଇଡର ସାଇଟ୍ରେ ଉପଲବ୍ଧ ହୋଇସାରିଛି ଟିକଟ। ତେବେ ଭାରତର ମ୍ୟାଚ୍ ପାଇଁ ଟିକଟର ମୂଲ୍ୟ ୱେଷ୍ଟ ଷ୍ଟାଣ୍ଡ ପାଇଁ 500, ଇଷ୍ଟ ଷ୍ଟାଣ୍ଡ ପାଇଁ 400, ନର୍ଥ ଓ ସାଉଥ ଷ୍ଟାଣ୍ଡ ପାଇଁ 200 ଟଙ୍କା ରହିଥିବା ବେଳେ ଅନ୍ୟ ମ୍ୟାଚ୍ ପାଇଁ ଟିକେଟର ମୂଲ୍ୟ ୱେଷ୍ଟ ପାଇଁ 500, ଇଷ୍ଟ ପାଇଁ 200 ଓ ନର୍ଥ ସାଉଥ ପାଇଁ 100 ଟଙ୍କା ରହିଛି। ଟିକେଟ୍ ନେବା ପାଇଁ ଯାହା ନିୟମ ରହିଛି, ନିୟମ ଅନୁସାରେ ଜଣେ ବ୍ୟକ୍ତି କେବଳ ଦୁଇଟି ଟିକଟ କିଣିପାରିବ। ଗତକାଲି ପ୍ରଥମ ଟିକଟ କିଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଇଣ୍ଡିଆର ଅଧ୍ୟକ୍ଷ ଦିଲୀପ ତିର୍କୀ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଟିକଟ ଦେଇଥିଲେ। ଟିକେଟ୍ ପାଇ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିବା ବେଳେ ସାରା ବିଶ୍ୱ ହକି ବିଶ୍ୱକପ୍ ଦେଖିବା ପାଇଁ ଅପେକ୍ଷା କରି ରହିଛି। ତେବେ 2023 ଜାନୁଆରୀ 13ରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। 13 ତାରିଖରୁ ଆରମ୍ଭ ହୋଇ 29 ତାରିଖରେ ଶେଷ ହେବ ଏହି ହକି ଟୁର୍ଣ୍ଣାମେଣ୍ଟ। 2023 ହକି ବିଶ୍ୱକପ୍ରେ ଚାରିଟି ପୁଲ୍ରେ 16ଟି ଦଳ ଭାଗ ନେବେ। ପୁଲ୍ ଏରେ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଫ୍ରାନ୍ସ ଓ ଦକ୍ଷିଣ ଆଫ୍ରିକା ରହିଥିବା ବେଳେ ପୁଲ୍ ବିରେ ବେଲଜିୟମ, କୋରିଆ, ଜର୍ମାନୀ ଓ ଜାପାନ ରହିଛି। ଠିକ୍ ସେମିତି ପୁଲ୍ ସିରେ ନେଦରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ, ମାଲେସିଆ ଓ ଚିଲି ରହିଥିବା ବେଳେ ପୁଲ୍ ଡିରେ ଭାରତ, ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ ରହିଛି। ତେବେ ପ୍ରଥମ ଦିନ ସନ୍ଧ୍ୟା 5ଟାରେ ଇଂଲଣ୍ଡ ଓ ୱେଲ୍ସ ମଧ୍ୟରେ ଟକ୍କର ଦେଖିବାକୁ ମିଳୁଥିବା ବେଳେ ସେହିଦିନ ସନ୍ଧ୍ୟା 7ଟାରେ ଭାରତ ଓ ସ୍ପେନ୍ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ରାଉରକେଲା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ମ୍ୟାଚ୍ର ଆନନ୍ଦ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତେବେ ପେଟିଏମ୍ ଇନସାଇଡର ସାଇଟ୍କୁ ଯାଇ ଅତି ସହଜରେ ଟିକେଟ୍ ପାଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।